ବାଲେଶ୍ୱରରେ ହତାଶ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ବିବାହ ପାଇଁ ମନା କରିବାରୁ ଦୁବାଇରୁ ଆସି ପ୍ରେମିକାର ମାକୁ ହାଣିଲା ଯୁବକ। ଅଭିଯୁକ୍ତ ଗିରଫ, ଗୁରୁତର ମହିଳାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ଭିଜିଲାନ୍ସ ଜାଲରେ ରାୟଗଡ଼ା ପୌରସଂସ୍ଥା କନିଷ୍ଠ ଯନ୍ତ୍ରୀ। ଠିକାଦାରଙ୍କଠୁ 50,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ। କାର୍ଯ୍ୟାଳୟ ସମେତ ବାସଭବନରେ ଏକକାଳୀନ ଚଢ଼ଉ। ତୀର୍ଥଯାତ୍ରା ହେଲା ମହାଯାତ୍ରା। ଉତ୍ତରପ୍ରଦେଶରୁ ପୁରୀ ଆସୁଥିବା ତୀର୍ଥଯାତ୍ରୀ ବସ୍ ଭଦ୍ରକ ଚରମ୍ପା ନିକଟରେ ଦୁର୍ଘଟଣାଗ୍ରସ୍ତ, 2 ମୃତ, 20 ଆହତ। ଜଳ ହେଲା କାଳ। କଟକରେ କେନାଲରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଛାତ୍ର, 2 ଉଦ୍ଧାର, ଜଣେ ନିଖୋଜ। ସେପଟେ ନବରଙ୍ଗପୁରରେ ପାଣିରେ ବୁଡ଼ି 2 ମୃତ। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଆହତ। ସନ୍ତୋଷ ନାଁରେ 60ରୁ ଅଧିକ ମାମଲା ରହିଥିବା ସୂଚନା। ଏବଂ ଆକ୍ଟିଭ ମୋଡରେ ମୟୂରଭଞ୍ଜ ଅବକାରୀ ବିଭାଗ। କରଞ୍ଜିଆ ସାପ୍ତାହିକ ହାଟରୁ 60 ଲିଟର ଦେଶୀ ମଦ ଜବତ, 3 ମହିଳା ଗିରଫ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ହତାଶ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶ୍ୟାମନନ୍ଦୀପୁର ଗାଁରେ ଜଣେ ମହିଳାଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପ୍ରେମରେ ବିଫଳ ହେବା ପରେ ହତାଶ ପ୍ରେମିକ ଏଭଳି ନାରକୀୟ କାଣ୍ଡ ଘଟାଇଛି। ଅଭିଯୁକ୍ତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ସନିଆ ହୁଇ ଦୁବାଇରେ ଚାକିରି କରୁଥିବା ବେଳେ ସୋସିଆଲ ମିଡିଆ ଜରିଆରେ ଶ୍ରମନନ୍ଦୀପୁର ଗାଁର ଜଣେ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ। ଧୀରେ ଧୀରେ ଏହି ଯୁବତୀଙ୍କୁ ସେ ଭଲ ପାଇ ବସିଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ହେଲେ ଯୁବତୀ ଜଣକ ତାଙ୍କୁ ବିବାହ କରିବାକୁ ସିଧାସଳଖ ମନା କରିଦେଇଥିଲେ, ଯାହାଫଳରେ ସନିଆ ଖୁବ୍ ଜୋରରେ ରାଗି ଯାଇଥିଲେ ଏବଂ ଯୁବତୀ ଜଣଙ୍କୁ ହତ୍ୟା କରିବା ପାଇଁ ସନିଆ ଦୁବାଇରୁ ଚାକିରି ଛାଡ଼ି ଗାଁକୁ ଆସିଥିଲେ। ତେବେ ଯୁବତୀ ଜଣକ ଘରେ ନଥିବା ଦେଖି ତାଙ୍କ ମାଙ୍କୁ ଏକ କଟୁରୀରେ ଆକ୍ରମଣ କରିଥିଲା ସନିଆ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପୋଲିସ ଅଭିଯୁକ୍ତ ସନିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭିଜିଲାନ୍ସ ଜାଲରେ ରାୟଗଡ଼ା ପୌର ସଂସ୍ଥାର କନିଷ୍ଠ ଯନ୍ତ୍ରୀ ରଶ୍ମି ରଞ୍ଜନ ବେହେରା ଠିକାଦାର ଏମ୍ ଅଶୋକଙ୍କ ଠାରୁ ପିସି କାରବାର କରି ଫସି ଯାଇଛନ୍ତି। ଠିକାଦାରଙ୍କଠାରୁ ପାଇଖାନା ନିର୍ମାଣରେ ରନିଂ ବିଲ୍ କରାଇଦେବା ପାଇଁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ପୂର୍ବ ଯୋଜନା ମୁତାବକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଭିଜିଲାନ୍ସ ଚଢ଼ାଉ କରିଥିବା ବେଳେ ଅଭିଯୁକ୍ତ ଯନ୍ତ୍ରୀ ଜଣକ କେମିକାଲ ମିଶା ନୋଟକୁ ଝରକା ବାହାରକୁ ଫିଙ୍ଗି ଦେଇଥିଲେ, କିନ୍ତୁ ଯନ୍ତ୍ରୀଙ୍କ ହାତରୁ କେମିକାଲ ଲାଗିଥିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏହାସହ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଉମାଶଙ୍କର ଟକିଜ ନିକଟସ୍ଥ ବାସଭବନରେ ଚଢ଼ାଉ କରାଯାଇଛି।
ମାନେ ଆସ ଆମେ କେଉଁ ଗୋଟେ ଟେଣ୍ଡର, ବଡ଼ ଟେଣ୍ଡରଟା 14 ଲକ୍ଷ ସେ କେତେ ବାହାରିଥିଲା, ସେଇଟା ଆମେ ପାଇଛୁ 14%, 14.99 ଲାକ୍ସରେ। ଯେଉଁ କାମ ଆମେ ଏବେ କମ୍ପ୍ଲିଟ୍ ଅଧା କରୁଛୁ, ଏତିକି ଆମେ ବିଲ୍ କରିବା ପାଇଁ କହିବାରୁ ତାଙ୍କେ କହିଲେ ନା ଏତିକି ବିଲ୍ଟା 4,70,000 ଚିଲରା ସେ କେତେ ଛାଡ଼ିଛନ୍ତି। ତାଙ୍କେ କହିଲେ 13%ଟା ପିସି ଦିଅ ବୋଲି। ନାଇଁ, ସେତିକି ଦେଇପାରିବେ ନାହିଁ, କେତେ ଦେଖନ୍ତୁ, 12% ଦିଅନ୍ତୁ ବୋଲି କହିଲେ। 12% ହେଲେ ମୁଁ ଏବେ ରାଜ୍ୟ ତାଙ୍କେ କହିଲାରୁ 50,000 ଦେଇ ତ ପରେ ଦେଖିବା ବୋଲି କହିଲାରୁ ମ୍ୟୁନିସିପାଲିଟି ଯାଇ ରଶ୍ମି ରଞ୍ଜନ ବେହେରା 50,000 ଟଙ୍କା ଏବେ ଦେଇଛୁ।
ଭଦ୍ରକ ଜିଲ୍ଲା ଚରମ୍ପା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଏକ ବାଉଁଶ ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଦୁଇ ମୃତକଙ୍କ ମଧ୍ୟରେ ଡ୍ରାଇଭର ଥିବାବେଳେ ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଅଛନ୍ତି। ତେବେ ଜଣେ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅମିତ ନାମକ ଏହି ବସ୍ଟି 60 ଜଣ ତୀର୍ଥଯାତ୍ରୀଙ୍କୁ ଧରି ଉତ୍ତରପ୍ରଦେଶରୁ ପୁରୀ ଆସୁଥିବା ବେଳେ ଏଭଳି ଘଟିଛି। ତେବେ ସମସ୍ତ ତୀର୍ଥଯାତ୍ରୀ ଉତ୍ତରପ୍ରଦେଶ ବାରାବାଙ୍କିର ବୋଲି ଜଣାପଡ଼ିଛି। କେନାଲରେ ଗାଧୋଉଥିବା ବେଳେ ବୁଡ଼ିଗଲେ 3 ଛାତ୍ର। କଟକ ମାତୃଭବନ ସ୍କୁଲ ନିକଟରେ ଥିବା ତାଳଦଣ୍ଡା କେନାଲରେ ଗାଧୋଉଥିବା ବେଳେ 3 ଜଣ ସ୍କୁଲ ଛାତ୍ର ହଠାତ୍ ବୁଡ଼ି ଯାଇଥିଲେ।
ସୌଭାଗ୍ୟବଶତଃ ସ୍ଥାନୀୟ ଅଞ୍ଚଳରେ ମାଛ ବିକ୍ରି କରୁଥିବା ଜଣେ ବ୍ୟବସାୟୀ ବହୁ କଷ୍ଟରେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଅନ୍ୟ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ଉଦ୍ଧାର ହୋଇଥିବା ଦୁଇ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅନ୍ୟ ଜଣେ ଛାତ୍ର ନିଖୋଜ ଥିବାବେଳେ ଓଡ୍ରାଫ୍ ଟିମ୍ ସେମାନଙ୍କୁ ଖୋଜାଖୋଜି କରୁଛି। ଅନ୍ୟପଟେ ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ନିଖୋଜ ଛାତ୍ରଙ୍କ ବିଷୟରେ ଅନୁସନ୍ଧାନ ଜାରି ରଖିଛି।
ବୁଡ଼ି ଯାଉଥିଲା, ଆଉ ଜଣେ ମୋତେ ହାତ ଠାରି ଡାକିଲା। ମୁଁ ସେଇ ଯେଉଁ ହାତ ଠାରି ଡାକିଲା ବୋଲି ମୁଁ ପାଣିରେ ପଶିକିନି ତାକୁ ଉଦ୍ଧାର କଲି। ଆଉ ଜଣେ ଯେଉଁଟା ବୁଡ଼ି ଯାଉଥିଲା, ମୁଁ ତାଙ୍କୁ ବୁଡ଼ିକିନି ତାଙ୍କୁ ଉଠେଇକିନି ଉଦ୍ଧାର କରିଥିଲି।
ନବରଙ୍ଗପୁର ଜିଲ୍ଲା ଚିର୍ମା ଗାଁରେ ଦୁଃଖଦ ଘଟଣା। ପାଣିରେ ବୁଡ଼ିଯାଇ ଦୁଇ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ହେଲେ ଦୁଇ ସମ୍ପର୍କୀୟ ଭାଇ ନିଶିକାନ୍ତ ଓ ତୁଷାର ବିଷୋୟୀ। ଗାଁ ରାସ୍ତା କାମ ପାଇଁ ମାଟି ଖୋଳାଯାଇଥିବା ବେଳେ ଏକ ଖାଲ ଜାଗାରେ ପିଲାମାନେ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଏହି ସମୟରେ ଜଣଙ୍କର ଗୋଡ଼ ଗଭୀର ଜଳ ମଧ୍ୟକୁ ଖସିଯିବା ଫଳରେ ତାକୁ ଉଦ୍ଧାର କରିବାକୁ ଯାଇ ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର ଫଳରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଡେରାବିଶ ରୋଡରେ ଦଶପୁର ଠାରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ସହ ତାର ମୁହାଁମୁହିଁ ହୋଇଥିଲା। ଡେରାବିଶ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମିଶି ତାକୁ ମିଳିତ ଭାବେ ଅପରେସନ କରିଥିଲେ। ତାଠାରୁ ଗୋଟିଏ ବାଇକ୍ ଓ ବନ୍ଧୁକ ଜବତ କରାଯାଇଛି। ସନ୍ତୋଷର ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋବନ୍ଧା ଗାଁରେ ବୋଲି ଜଣାପଡ଼ିଛି। 2003 ମସିହାରେ ସେ ଅପରାଧ ଦୁନିଆରେ ପାଦ ରଖିଥିଲା। ଚୋରି, ଡକାୟତି, ରାହାଜାନୀ ଏବଂ ଦାଦାବଟି ଆଦାୟ ପ୍ରଭୃତି କାର୍ଯ୍ୟରେ ସେ ଲିପ୍ତ ରହିଥିଲା। ସେହିପରି ସନ୍ତୋଷ ନାଁରେ ବିଭିନ୍ନ ଥାନାରେ 60ରୁ ଅଧିକ ମାମଲା ରହିଛି। ସନ୍ତୋଷ କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଯାଜପୁର ଏବଂ ରାଉରକେଲା ପ୍ରଭୃତି ସ୍ଥାନରେ ଅପରାଧ ଘଟାଇଥିବା ପୋଲିସ ସୂଚନା ଦେଇଛି। ଆକ୍ଟିଭ ମୋଡରେ ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗ। ଗତ କିଛି ବର୍ଷ ଧରି ନୀରବ ଥିବା ଅବକାରୀ ବିଭାଗକୁ ନିଶା ବିରୋଧୀ ଆନ୍ଦୋଳନ ନିଦରୁ ଉଠାଇ ଦେଇଛି। ସାରା ଜିଲ୍ଲାରେ ମହିଳାମାନଙ୍କ ମଦ ବିରୋଧୀ ଆନ୍ଦୋଳନ ଫଳରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାରେ ଅନେକ ଅଞ୍ଚଳରେ ଖୁଲମଖୁଲା ଚୋରା ମଦ, ଗଞ୍ଜେଇ ଏବଂ ନିଶା ଦ୍ରବ୍ୟ ଉପରେ ରୋକ ଲଗାଇଛି ବିଭାଗ। ଏନେଇ ଆଜି ଦିନ 11ଟା ସମୟରେ କରଞ୍ଜିଆ ସାପ୍ତାହିକ ହାଟରୁ 3 ଜଣ ମହିଳାଙ୍କୁ ଗିରଫ କରିବା ସହ 60 ଲିଟର ଦେଶୀ ମହୁଲି ଜବତ କରିଛି। ଅନ୍ୟପଟେ ଅବକାରୀ ବିଭାଗ ପ୍ରକୃତ ମଦ ମାଫିଆଙ୍କୁ ଧରିବାରେ ଟାଲଟୁଲ ନୀତିକୁ ଜିଲ୍ଲାର ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ପୁଣି ଗଣଦୁଷ୍କର୍ମ ଶିକାର ହେଲା ନାବାଳିକା। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ରାଉତପୁର ଗାଁରେ। ସୂଚନା ଅନୁସାରେ ନାବାଳିକା ଜଣକ ରାଉତପୁର ଗାଁର ଦଶମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। ନାବାଳିକା ଜଣକ ଟ୍ୟୁସନରୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ପୀଡ଼ିତାର ମା ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ଝିଅର କୌଣସି ଖବର ନ ପାଇ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୋଗକୁ ଭିତ୍ତି କରି ଜଣକୁ ଅଟକ ରଖି ପଚରାଉଚରା କରିବା ସହ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛି। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାସ ଗାଁରେ ଅଭାବନୀୟ ଘଟଣା। ଗୁହାଳରେ ନିଆଁ ଲାଗିଯିବା ଫଳରେ ଜଣେ ଯୁବତୀ ଗୁରୁତର ହୋଇଛନ୍ତି। ଯୁବତୀ ଜଣକ ବାଲିଆପାଳ ଯୋଗାଇ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର ଛାତ୍ରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବଜ୍ରାଘାତରେ 4 ଗୁରୁତର। ଖୋର୍ଦ୍ଧା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତରେ 3 ଜଣ ମହିଳା ଓ ଜଣେ ପୁରୁଷ ଗାଁ ନିକଟରେ ଥିବା ପୋଖରୀରେ ଗାଧୋଉଥିଲେ। ତେବେ ଏହି ସମୟରେ ହଠାତ୍ ବଜ୍ରପାତ ହେବାରୁ ସମସ୍ତେ ଅଚେତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଆହତମାନଙ୍କୁ ନିକଟସ୍ଥ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। କଟକ ଶିଶୁ ଭବନ ନିକଟରେ ଥିବା ଟ୍ରେଜେରୀ ଗେଟ୍ ନିକଟରୁ ଜଣେ ଶିଶୁର କଟା ମୁଣ୍ଡକୁ ଠାବ କରାଯାଇଛି। କେହି ଦୁର୍ବୃତ୍ତ ପିଲାଟିକୁ ଜନ୍ମ କରିବା ପରେ କୌଣସି କାରଣରୁ ଏଠାରେ ଫିଙ୍ଗି ଦେଇଥିବା ପୋଲିସ ଅନୁମାନ କରୁଛି। ତେବେ ସ୍ଥାନୀୟ ଥାନାଠାରୁ ଏହାର ଦୂରତା ମାତ୍ର 100 ମିଟର ହୋଇଥିବା ବେଳେ ପୋଲିସର ଅପାରଗତାକୁ ନେଇ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି। କେସିଙ୍ଗା କଲେଜରେ ସାଇନିଡାଇ ଘୋଷଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ସହ କଲେଜ କର୍ତ୍ତୃପକ୍ଷ ସାଇନିଡାଇ ଘୋଷଣା କରିବା ପରେ କଲେଜରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ବେଳେ 4 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା। ହେଲେ କଲେଜ କର୍ତ୍ତୃପକ୍ଷ ହଠାତ୍ ନିର୍ବାଚନ ବାତିଲ କରିବା ସହ ସାଇନିଡାଇ ଘୋଷଣା କରିଥିଲେ। ଏହାର ପ୍ରତିବାଦରେ ବିଜେପି ସମର୍ଥିତ ପ୍ରାର୍ଥୀ ରାଜେଶ ସେଠୀ ଓ ଅବିନାଶ କରୁଆଙ୍କ ନେତୃତ୍ୱରେ କଲେଜ ଅଧ୍ୟକ୍ଷ କୈଳାସ ସାହା ଓ ବିଜେଡି ବିଧାୟକ ଅନାମ ନାୟକଙ୍କ ବିରୋଧରେ ନାରାବାଜି କରିବା ସହ ସହର ପରିକ୍ରମା କରି କୁଶପୁତ୍ତଳିକା ଦାହ କରିଥିବା ଜଣାପଡ଼ିଛି। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ କେସିଙ୍ଗା ସହର ଅଶାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସବୁବେଳେ ଜାଗ୍ରତ ରହିଥାଏ। ହେଲେ କିଛି ଖଳ ପ୍ରକୃତିର ଲୋକ ଏବଂ ରାଜନେତା ମିଶି ସାମ୍ବାଦିକମାନଙ୍କୁ ଆକ୍ରମଣ କରିଥାନ୍ତି। ଏହାକୁ ବିରୋଧ କରି ବଡ଼ମ୍ବା ନରସିଂହପୁର ସାମ୍ବାଦିକମାନଙ୍କ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହାରି ପ୍ରତିବାଦରେ ବେଲନାଥ ପୀଠଠାରୁ ସମସ୍ତ ସାମ୍ବାଦିକ ଏକ ଶୋଭାଯାତ୍ରାରେ ବାହାରି ନରସିଂହପୁର ଟାଉନ ପରିକ୍ରମା କରିବା ସହ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଏ ସମ୍ପର୍କିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ବିଜେପି କର୍ମୀ। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାରିବା ଭଳି 5 ଦଫା ଦାବିରେ ଗାନ୍ଧୀ ଜୟନ୍ତୀଠାରୁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ବିଜେପି କର୍ମୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗପୁର ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡୁ ଧାରଣାସ୍ଥଳରେ ପହଞ୍ଚି ବିଜେପି କର୍ମୀଙ୍କ ଦାବି ପୂରଣ ନେଇ ଆଲୋଚନା କରିଥିବା ଓ ଯଥାଶୀଘ୍ର ଏହାକୁ ପୂରଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ବିଜେପି କର୍ମୀମାନେ ଧାରଣା ପ୍ରତ୍ୟାହାର କରିଥିଲେ। ତେବେ ଏହା ପୂର୍ବରୁ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଧାରଣାସ୍ଥଳରେ ପହଞ୍ଚି ରାଜ୍ୟ ସରକାରଙ୍କ ମାରଣ ନୀତିକୁ ସମାଲୋଚନା କରିଥିଲେ। ଏହାସହ ରାଜନୀତିରେ ବିଜୟ ହାସଲ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଉଥିବା ନେଇ ଅଭିଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଳଦେବ ବିଜ୍ଞାନ ମହାବିଦ୍ୟାଳୟରେ ସମସ୍ତ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ କଲେଜ ପକ୍ଷରୁ ଘୋଷଣା କରାଯାଇଛି। ସଭାପତି ଭାବେ ଭି ଶ୍ରୀକାନ୍ତ ରାଓ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି କରିସ୍ମା ସାହୁ, ସାଧାରଣ ସମ୍ପାଦକ ନାରାୟଣ ଜେନା, କ୍ରୀଡ଼ା ସମ୍ପାଦକ କୃତିବାସ ଦାସଙ୍କ ସହ ଅନ୍ୟାନ୍ୟ ପ୍ରାର୍ଥୀମାନେ ନିର୍ବାଚିତ ହୋଇଛନ୍ତି। ସୂଚନା ଅନୁସାରେ ପ୍ରତିଦ୍ୱନ୍ଦ୍ୱୀ ଭାବେ ଆଉ 3 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମଧ୍ୟ ନିର୍ବାଚନ ପୂର୍ବରୁ ସେମାନେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଓ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୀ ଓ ବାଲେଶ୍ୱରରେ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ଦାବି ଉଠାଇଛି ସଂଘ। ଏହାସହ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ରେଳରେ ପାସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଏହାର ପ୍ରତିବାଦରେ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଶକ୍ତି ଦାସଙ୍କ ନେତୃତ୍ୱରେ ଏକ ପଦଯାତ୍ରା ବାଇପାସ୍ ଛକଠାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଆରମ୍ଭ ହେଲା ଖାଦ୍ୟ ସୁରକ୍ଷା ଯୋଜନା। ଓଡ଼ିଶାକୁ ସମ୍ପୂର୍ଣ୍ଣ କ୍ଷୁଧାମୁକ୍ତ କରିବା ପାଇଁ ରାଜ୍ୟ ସରକାର ଶୁଭାରମ୍ଭ କରିଥିବା ଖାଦ୍ୟ ସୁରକ୍ଷା ଯୋଜନାକୁ ନିଜ ଅଞ୍ଚଳ ବାଲିକୁଦା ଏରସମାରେ ଶୁଭାରମ୍ଭ କରିଛନ୍ତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ଖାଦ୍ୟ ସୁରକ୍ଷା ଯୋଜନାରେ ଯେଭଳି କୌଣସି ଯୋଗ୍ୟ ବ୍ୟକ୍ତି ଖାଦ୍ୟରୁ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ପଦକ୍ଷେପ ନେବାକୁ ବିଡିଓ ଏବଂ ଯୋଗାଣ ଅଧିକାରୀଙ୍କୁ ବିଧାୟକ ଶ୍ରୀ ମୁଦୁଲି ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ବ୍ଲକର 8130 ଜଣ ଯୋଗ୍ୟ ହିତାଧିକାରୀ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ 100 ଜଣଙ୍କୁ ପଡି କାର୍ଡ ବଣ୍ଟନ କରିଛନ୍ତି ବିଧାୟକ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁଙ୍କ ସହ ରାମଚନ୍ଦ୍ର ମହାନ୍ତି, ବବିତା ସ୍ୱାଇଁ, ବିଜୟ ସିଂ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରେ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହୋଇଯାଇଛି। ଏଥିରେ ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ଏହି ଯୋଜନାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 2084 ଜଣଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ବଣ୍ଟନ କରିବା ସହ 452 ଜଣଙ୍କୁ ଭତ୍ତା କାର୍ଡ ବଣ୍ଟନ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ତୁଳେଶ୍ୱର ନାୟକ, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଉପାଧ୍ୟକ୍ଷା ମମତା ରାଉତ ସମେତ 28ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ହିତାଧିକାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରେ ଆରମ୍ଭ ହେଲା ଖାଦ୍ୟ ସୁରକ୍ଷା ଯୋଜନା। ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଯୋଗଦେଇ ଏ ଯୋଜନାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 935 ଜଣଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ବିଡିଓ ହେମସାଗର ଭୋଇ, ଏବିଡିଓ ଗୋପାଳ କୃଷ୍ଣ ମିଶ୍ର ଏବଂ ଯୋଗାଣ ଅଧିକାରୀ ଦେବ ଧରୁଆଙ୍କ ସମେତ ହିତାଧିକାରୀମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ, ଜିଲ୍ଲା ବିଜେଡି ସଭାପତି ବିଜୟ ରଞ୍ଜନ ସିଂ ବରିହାଙ୍କ ନେତୃତ୍ୱରେ ଏହି ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରା ସରେଇକେଲାରୁ ଆରମ୍ଭ ହୋଇ ଧାମଭଟା ଗାଁରେ ପହଞ୍ଚିଥିଲା। ପଦଯାତ୍ରାରେ ପାଇକମାଲ ବ୍ଲକର ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପରେ ଧୁମାଭଟ୍ଟା ଛକରେ ଆୟୋଜିତ ଏକ ସାଧାରଣ ସଭାରେ ବରିହା ଗାନ୍ଧୀ ଜୟନ୍ତୀରୁ ବିଜେଡି ତରଫରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାମାନଙ୍କ ବିଷୟରେ ଆଲୋଚନା କରିଥିଲେ। ଏ ସମୟରେ ପାଇକମାଲ ବ୍ଲକ ଅଧ୍ୟକ୍ଷ ଅଲତାଫ ମହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପରିସରରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ସୁଭାଷ ସିଂହଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋଟପଡ଼ା ବିଧାୟକ ଚନ୍ଦ୍ରଶେଖର ମାଝୀ ଯୋଗଦେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। ଏହାସହ ଶିକ୍ଷା, ସ୍ୱାସ୍ଥ୍ୟ, ମୃତ୍ତିକା ସଂରକ୍ଷଣ, ବନ ବିଭାଗ, ଗ୍ରାମ୍ୟ ଉନ୍ନୟନ ଆଦି ସମୀକ୍ଷା କରିଥିଲେ। ଏହି ବୈଠକରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରମୁଖ ଯୋଗ ଦେଇଥିଲେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ସିରିଜର ପ୍ରଥମ ଟେଷ୍ଟକୁ ଅତି ସହଜରେ ଜିତି ନେଇଛି ଭାରତ। କୋହଲି ବାହିନୀର ବୋଲିଂ ଆଗରେ ତିଷ୍ଠି ପାରିନାହିଁ ୱେଷ୍ଟଇଣ୍ଡିଜ୍ ଦଳ। ଫଳରେ 5 ଦିନିଆ ଟେଷ୍ଟ ମ୍ୟାଚ୍ ଅଢ଼େଇ ଦିନରେ ଶେଷ ହୋଇଛି। ସୂଚନା ଅନୁସାରେ ଭାରତ ଟସ୍ ଜିତି ପ୍ରଥମ ବ୍ୟାଟିଂ କରି 9 ୱିକେଟ୍ ହରାଇ ବିଶାଳ 649 ରନ୍ କରିଥିଲା। ଏହାର ଜବାବ ଦେବାକୁ ପଡ଼ିଆକୁ ଓହ୍ଲାଇଥିଲା ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍। ପ୍ରଥମ ପାଳିରେ 181 ରନ୍ରେ ଅଲଆଉଟ୍ ହୋଇ ଫଲୋ ଅନ୍ ହୋଇଥିବା ବେଳେ ଦ୍ୱିତୀୟ ପାଳିରେ 196 ରନ୍ କରିବାରେ ସକ୍ଷମ ହୋଇଥିଲା ୱେଷ୍ଟଇଣ୍ଡିଜ୍ ଦଳ। ସେହିପରି ପ୍ରଥମ ପାଳିରେ ରବିଚନ୍ଦ୍ରନ ଅଶ୍ୱିନ ଚାରୋଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ପାଳିରେ ଚାଇନାମ୍ୟାନ୍ କୁଲଦୀପ ଯାଦବ ପାଞ୍ଚଟି ୱିକେଟ୍ ନେବା ଫଳରେ ପ୍ରଥମ ଟେଷ୍ଟକୁ ଜିତିଛି ଭାରତ। ଶେଷରେ ପୁଣି ଥରେ ହେଡଲାଇନ୍ସ। ବାଲେଶ୍ୱରରେ ହତାଶ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ବିବାହ ପାଇଁ ମନା କରିବାରୁ ଦୁବାଇରୁ ଆସି ପ୍ରେମିକାର ମାକୁ ହାଣିଲା ଯୁବକ। ଅଭିଯୁକ୍ତ ଗିରଫ, ଗୁରୁତର ମହିଳାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର।
ଭିଜିଲାନ୍ସ ଜାଲରେ ରାୟଗଡ଼ା ପୌରସଂସ୍ଥା କନିଷ୍ଠ ଯନ୍ତ୍ରୀ। ଠିକାଦାରଙ୍କଠୁ 50,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ। କାର୍ଯ୍ୟାଳୟ ସମେତ ବାସଭବନରେ ଏକକାଳୀନ ଚଢ଼ଉ। ତୀର୍ଥଯାତ୍ରା ହେଲା ମହାଯାତ୍ରା। ଉତ୍ତରପ୍ରଦେଶରୁ ପୁରୀ ଆସୁଥିବା ତୀର୍ଥଯାତ୍ରୀ ବସ୍ ଭଦ୍ରକ ଚରମ୍ପା ନିକଟରେ ଦୁର୍ଘଟଣାଗ୍ରସ୍ତ, 2 ମୃତ, 20 ଆହତ। ଜଳ ହେଲା କାଳ। କଟକରେ କେନାଲରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଛାତ୍ର, 2 ଉଦ୍ଧାର, ଜଣେ ନିଖୋଜ। ସେପଟେ ନବରଙ୍ଗପୁରରେ ପାଣିରେ ବୁଡ଼ି 2 ମୃତ। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଆହତ। ସନ୍ତୋଷ ନାଁରେ 60ରୁ ଅଧିକ ମାମଲା ରହିଥିବା ସୂଚନା। ଏବଂ ଆକ୍ଟିଭ ମୋଡରେ ମୟୂରଭଞ୍ଜ ଅବକାରୀ ବିଭାଗ। କରଞ୍ଜିଆ ସାପ୍ତାହିକ ହାଟରୁ 60 ଲିଟର ଦେଶୀ ମଦ ଜବତ, 3 ମହିଳା ଗିରଫ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।